ସତ ସେଇଟା ଯୋଉଟା ଆମେ ସମସ୍ତେ ଏବେ ଟିଭିରେ ଦେଖିଲୁ। କହ, ସତ ସେଇଆ ନା? ଏସବୁ ସତ ନା? କହ ମତେ।
ନାଇଁ ନାଇଁ ରୁଦ୍ର।
ବାସ୍, ସବୁ ବୁଝି ସାରିଛି ମୁଁ। ତୁ କଣ କହିବାକୁ ଚାହୁଁଛୁ ଜାଣି ସାରିଛି ମୁଁ। ସକାଳୁ ତୁ ମତେ ଏଇଆ କହିବାକୁ ଚାହୁଁଥିଲୁ ନା? ସବୁ ବୁଝିପାରୁଛି ମୁଁ, ସବୁ।
ରୁଦ୍ର ପ୍ଲିଜ ମତେ ବୁଝିବା ପାଇଁ ଚେଷ୍ଟା କର। ମୁଁ
ଚୁପ୍, ଏକଦମ ଚୁପ୍। ଆଉ ପଦେ ବି ଶୁଣିବିନି ମୁଁ ତୋ ମୁହଁରୁ, ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି। ଆରେ ମୁଁ ତୋ ପାଇଁ ନିଜକୁ ବଦଳାଇବା ପାଇଁ ଚେଷ୍ଟା କଲି, କିନ୍ତୁ ତୁ ସେଥିପାଇଁ ଯୋଗ୍ୟ ନୁହେଁ। ବୁଝିଗଲି ମୁଁ ତତେ। ଆରେ ମୋ ମନ ସାଙ୍ଗରେ ଖେଳିବାକୁ, ତାକୁ ଭାଙ୍ଗିବାକୁ ଖୁସି ଲାଗୁଛି ତତେ। ତୁ ମୋଠୁ ପ୍ରତିଶୋଧ ନେଉଛୁ ନା? ହଁ, ପ୍ରତିଶୋଧ। ଦେଖ, ଭଲ କି ଦେଖ, ହେ ରୁଦ୍ରର ଆଖିର ଲୋକ, ତୁ ଆଜି ଭଲ କି ଦେଖ। କଷ୍ଟ ହଉଛି, ବହୁତ କଷ୍ଟ ହଉଛି, କଷ୍ଟ ହଉଛି ଛାତିକୁ। ଠିକ ଅଛି, ଏବେ ତୁ ଖୁସି ନା? ଖୁସି ହ, ଆହୁରି ଅଧିକ ଖୁସି ହ, ଯେତେ ଖୁସି ହବା କଥା ହେଇଯା, କିନ୍ତୁ ଆଜିଠୁ ତୁ କାନ୍ଦିବା ପାଇଁ ବି ପ୍ରସ୍ତୁତ ହେଇଯା।
ଡାଡି, ଡାଡି ପ୍ଲିଜ ମତେ ବିଶ୍ୱାସ କରନ୍ତୁ। ମୁଁ ମ୍ୟାଡାମ ମତେ ବିଶ୍ୱାସ କରନ୍ତୁ। ମୁଁ ପ୍ଲିଜ ମା, ପ୍ଲିଜ ମା, ପ୍ଲିଜ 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 ମା, ମତେ ବୁଝିବା ପାଇଁ ଚେଷ୍ଟା କର। ମୁଁ ମିଛ କହୁନି। ପ୍ଲିଜ ପ୍ଲିଜ ମା, ମୁଁ ତ ଆଉ କିଛି ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଥିଲି। ପ୍ଲିଜ ପ୍ଲିଜ ମା, ମତେ ବିଶ୍ୱାସ କରନ୍ତୁ ପ୍ଲିଜ।
ଦେଖିଲ ତମ ଝିଅ ବୋଲି କହି ତାକୁ ମୁଣ୍ଡରେ ବସେଇଥିଲ, ଆଉ ସିଏ ତମ ମୁଣ୍ଡ ଉପରେ ଚଢି ତାଣ୍ଡବ ନାଚିବାର ଯୋଜନା କଲା। ଚାଲ ଚାଲ ଚାଲ।
ମ୍ୟାଡାମ ଶୁଣନ୍ତୁ। ପ୍ଲିଜ ମା, ପ୍ଲିଜ ମା, ପ୍ଲିଜ ମା, ପ୍ଲିଜ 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 ମା, କେହି ତ ମୋ କଥା ଟିକେ ଶୁଣନ୍ତୁ। ପ୍ଲିଜ କେହି ତ ବିଶ୍ୱାସ କର, ଏସବୁ ସତ ନଥିଲା।
ସତ ତ ଆଉ କିଛି ଥିଲା। କିଏ ତ ବିଶ୍ୱାସ କର ମୋ କଥା, ଏସବୁ ମିଛ। ଏମିତି କେମିତି ହେଇପାରିବ? ମୁଁ ନିଜେ ଦେଖିଛି ସେ ସିଡିରେ ଶକ୍ତିଙ୍କ ଏଗେନଷ୍ଟରେ ସବୁ ପ୍ରମାଣ ଥିଲା, କିନ୍ତୁ ହଠାତ୍ ଏମିତି ସବୁ ବଦଳିଗଲା କେମିତି? ଏସବୁ କଣ ହଉଛି ମୁଁ କିଛି ବି ବୁଝିପାରୁନି। ହେ ପ୍ରଭୁ ଶ୍ରୀରାମ, ଏସବୁ କଣ ହଉଛି ମୋ ସହିତ? ମୁଁ କିଛି ବି ବୁଝିପାରୁନି। ଏଠି ବି ନାହିଁ, କୁଆଡେ ଗଲା ସେ ସିଡି? ପ୍ଲିଜ ପ୍ଲିଜ ମତେ ମିଳିଯା। ଏଠି ବି ନାହିଁ, ପ୍ଲିଜ ମିଳିଯା। ଏମିତି କେମିତି ହେଇପାରିବ? ନାଇଁ, ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି ଏମିତି। ସେ ସିଡି କଣ ପବନରେ କୁଆଡେ ଉଭେଇଯିବ? ସବୁ ଜାଗା ତ ଦେଖିଦେଲି, ମିଳୁନି କଣ ପାଇଁ ସେ ସିଡି? ମୁଁ ଏବେ କଣ କରିବି? କେମିତି ମୋ ଦ୍ୱାରା ଏତେ ବଡ ମିଷ୍ଟେକ୍ ହେଇଗଲା? ମୁଁ ସେ ସିଡିକୁ କୋଉଠି ରଖିଥିଲି ମୋର ଟିକେ ବି ମନେ ପଡୁନି। ସେ ସିଡି ରୁଦ୍ର ନିର୍ଦ୍ଦୋଷ ହେବାର ଏକମାତ୍ର ପ୍ରମାଣ ଥିଲା, ହେଲେ ମୁଁ ତାକୁ ହଜେଇ ଦେଲି। ଏସବୁ ଯାହା ବି ହେଇଛି ମୋ ପାଇଁ ହେଇଛି, ମୁଁ ଏସବୁ ପାଇଁ ଦାୟୀ, ମୁଁ ଏସବୁ ପାଇଁ ଦାୟୀ। କଣ ପାଇଁ ମୁଁ ପଚାରୁଛି, କଣ ପାଇଁ ତୁ ଏମିତି କରୁଛୁ ମା? ସବୁ ପ୍ରମାଣ ମୋ ହାତରେ ଥିଲା, ମୋ ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣ କରିପାରିଥାନ୍ତି ମୁଁ। ଆଉ ତୁ ଇଏ କଣ କରିଦେଲୁ ମା? କାହିଁକି ମା, କାହିଁକି ତୁ ମୋର ପରୀକ୍ଷା ନଉଛୁ? କହ ମତେ, କଣ ପାଇଁ? ତୁ ଚାହୁଁନୁ ମୋ ରୁଦ୍ର ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୁଅନ୍ତୁ? ତୁ ଚାହୁଁନୁ ରୁଦ୍ର ତାଙ୍କ ପରିବାର ଲୋକଙ୍କ ନଜରରେ ପୁଣି ଥରେ ତାଙ୍କ ସମ୍ମାନ ଫେରି ପାଆନ୍ତୁ?
ନା, ଚାହେଁନି, ମୋଟେ ଚାହେଁନି। ତମ ଦୁର୍ଗା ମାଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଆଦୌ ଚାହେଁନି।
ଓ ମାଇ ଗଡ୍, ଶକ୍ତି! ତାମାନେ ଏ ସବୁ କାମ ଶକ୍ତିଙ୍କର। ସେ ଏମିତି କେମିତି କରିପାରିଲେ? ମୋର ତ ବିଶ୍ୱାସ ବି ହଉନି ଯେ ଶକ୍ତି ଏମିତି। No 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 no, ସେ ଏମିତି କାମ କେବେ ବି କରିପାରିବେନି। ଆଉ ଏବେ କ'ଣ ହବ? ଏ ଜ୍ୟୋତି ମୋ ସ୍ୱାମୀଙ୍କୁ କେବେ ବି ଛାଡ଼ିବନି, ତାଙ୍କୁ ଜେଲ୍ ପଠେଇଦବ। ଆଉ ଶକ୍ତି ଜେଲ୍ ଗଲା ପରେ ମମିଲ ମୋତେ ଏ ଘରୁ ବାହାର କରିଦେବେ। No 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 no, ଏମିତି ହବାକୁ କେବେ ବି ଦେବିନି। ମୋତେ କିଛି କରିବାକୁ ପଡ଼ିବ। ହଁ, କ'ଣ କରିବି, କ'ଣ କରିବି ମୁଁ? ଓ ବୁଝିଗଲି, ତାହେଲେ ତମେ ସେ ସିଡି ଚେଞ୍ଜ କରିଛ। କୁହ, ତମେ ଚେଞ୍ଜ କରିଛ ନା?
ହଁ ଭାଉଜ, ହଁ, ମୁଁ ହିଁ ସେ ସିଡି ବଦଳେଇଛି। କ'ଣ ଆଉ କରିଥାନ୍ତି ଭାଉଜ? ସମସ୍ତଙ୍କ ସାମ୍ନାରେ ତମେ ତମ ଦିଅରର ମୁଖା ଖୋଲିଦେବା ପାଇଁ ଚେଷ୍ଟା କରୁଥିଲ ନା? ମମ୍ଙ୍କ ନଜରରେ, ଡ୍ୟାଡ୍ଙ୍କ ନଜରରେ ଆଜି ପର୍ଯ୍ୟନ୍ତ ଯିଏ ସୁନା ପୁଅ ହେଇକି ଥିଲା ତାକୁ ତମେ ଖରାପ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଥିଲ ନା? ମୁଁ କ'ଣ କରିଥାନ୍ତି? ତମେ ନିଜେ କୁହ ଭାଉଜ, ମୁଁ କ'ଣ କରିଥାନ୍ତି? ତମେ ନିଜେ କୁହ। ମୋର ତ ପୁଣି ଗୋଟେ ଇମେଜ୍ ଅଛି, ଆଉ ସେ ଇମେଜକୁ ବଞ୍ଚେଇବା ପାଇଁ ମୋତେ କିଛି ନା କିଛି ଗୋଟେ ବାଟ ଡେଫିନେଟଲି କରିବାକୁ ପଡ଼ିଥାନ୍ତା।
ଇମେଜ? ତମର ସେ ଇମେଜ ପଛରେ ଆଉ ଗୋଟେ ଇମେଜ ଲୁଚିକି ଅଛି ବୋଲି ସେଇଟା କେହି ବି ଜାଣିନାହାନ୍ତି। ସୁନା ପୁଅ ହବାର ନାଟକ କରି ତମେ ଘର ଲୋକମାନଙ୍କୁ ଧୋକା ଦଉଛ, ବିଶ୍ୱାସଘାତକତା କରୁଛ ତାଙ୍କ ସାଙ୍ଗରେ।
ହଁ, ମାନୁଛି, ମୁଁ ମାନୁଛି, ମୁଁ ଜମା ବି ଭଲ ନୁହେଁ, ମୁଁ ବିଲକୁଲ ଭଲ ନୁହେଁ। ହେଲେ ଏକଥା ତମେ ଜାଣିଛ ଆଉ ମୁଁ ଜାଣିଛି, କିନ୍ତୁ ଅନ୍ୟମାନେ କେହି ବି ଏ ବିଷୟରେ ଜାଣନ୍ତି ନାହିଁ। ଡ୍ୟାଡ୍ଙ୍କ ନଜରରେ, ମମ୍ଙ୍କ ନଜରରେ, ଏ ସାରା ଦୁନିଆ ନଜରରେ ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କର ଏକମାତ୍ର ଯୋଗ୍ୟ ପୁଅ କିଏ? ମୁଁ, ଶକ୍ତି ଓମ୍ ପ୍ରକାଶ ଚୌଧୁରୀ। ହେଲେ କ'ଣ କରୁଥିଲ ତମେ? କ'ଣ କରୁଥିଲ ତମେ ଭାଉଜ? କ'ଣ କରିବାକୁ ଚେଷ୍ଟା କରୁଥିଲ ତମେ? ଏତେ ବର୍ଷ ପରିଶ୍ରମ କରିକି ମୁଁ ଯେଉଁ ଇମେଜ୍ କ୍ରିଏଟ୍ କରିଛି, ଗୋଟେ ଝଟକାରେ ତମେ ତାକୁ ଭାଙ୍ଗି ଚୁର କରିକି ମାଟିରେ ମିଶେଇଦେବାକୁ ଚାହୁଁଥିଲ। ପାଇଥିବେ ଜ୍ୟୋତି ଭାଉଜ, ଏସବୁ ଯାହା କିଛି ହେଉଛି ନା, ଏସବୁ ତମ ପାଇଁ ହେଉଛି। ୟେସ୍, ଏସବୁ ଯାହା କିଛି ହେଉଛି ଏସବୁ ପାଇଁ ତମେ ହିଁ ଦାୟୀ। ଏସବୁ କିଛି ତମରି ଭୁଲ ପାଇଁ ହିଁ ହେଉଛି। ଯଦି ତମେ ସେ ବାକ୍ସରେ ଗୁଳି ବନ୍ଧୁକ ଦେଖିଲ, ସେଠୁ ଆଖି ବନ୍ଦ କରିକି ଚୁପଚାପ ବାହାରି ଆସିଥାନ୍ତ। ହେଲେ ନା, ଆମ ଜ୍ୟୋତି ଭାଉଜ ନାରୀ ନେତ୍ରୀ ନା, ସମସ୍ୟାର ସମାଧାନ କରିବା ପାଇଁ ବାହାରିଲେ। ଆଉ ସମସ୍ୟାର ସମାଧାନ କରିବା ଚକ୍କରରେ ଆଉ ଗୋଟେ ସମସ୍ୟା କ୍ରିଏଟ୍ କଲେ। ତମେ ଜାଣିପାରିଲନି ତମର ଏ ଗୋଟେ ଭୁଲ ପାଇଁ ସମସ୍ୟା ଆଗକୁ ଆହୁରି ବଢ଼ି ବଢ଼ି ଚାଲିଲା। ଜ୍ୟୋତି ଭାଉଜ, ରୁଦ୍ର ଭାଇ ତମ ପାଇଁ ଜେଲ୍ ଗଲା, ଭାଇର ଇତିର ବାହାଘର ଭାଙ୍ଗିଗଲା। ବିଚାରା ରୁଦ୍ର ଭାଇକୁ ବଞ୍ଚେଇବା ଚକ୍କରରେ ସେ ନଳିନୀ ମାଟା ଜେଲ୍ ଚାଲିଗଲା। ସୋ ସ୍ୟାଡ୍। ଖାଲି ସେତିକି ନୁହେଁ, ଭାଇ ତମ ଉପରେ ରାଗିକି ତମର ଆଉ ଆସୁର ବାହାଘର ବି ଭାଙ୍ଗିଦେଲା, ଆଉ ବେଦୀରେ ବସିକି ନିଜେ ତମକୁ ବାହାଇ ପଡ଼ିଲା। ଯଥା ରାବଣସ୍ୟ ମନ୍ଦୋଦରୀ। ତମେ ବୁଝିପାରୁଛ ତ? ତମେ ବୁଝିପାରୁଛ ତ ତମର ଏ ଭୁଲ ପାଇଁ କ'ଣ ସବୁ ହେଇଗଲା?
କେତେଟା ଜୀବନ ନଷ୍ଟ ହେଇଗଲା ତମେ ଜାଣିପାରୁଛ ତ? ଆଉ ଏତେ ସବୁ ପରେ ବି ତମେ ତମ ଭୁଲଟା ବୁଝିପାରିଲନି ଯେ ଆଜି ଆହୁରି ଗୋଟେ ଭୁଲ କରିବାକୁ ଯାଉଛ, ବୁଝିଲ? That's why, କେବଳ ସେଇଥିପାଇଁ ମତେ ଏସବୁ ମ୍ୟାଟରରେ ମୁଣ୍ଡ ଖେଳିବାକୁ ପଡ଼ିଲା।
ତମେ ଯେତେ ଯାହା କୁହ ଶକ୍ତି, ଭୁଲଟା କେବେ ଠିକ ହେଇଯିବନି। ମିଛକୁ ତମେ ଯେତେ ଖୋଳପା ଭିତରେ ଲୁଚେଇକି ରଖ, ଦିନେ ନା ଦିନେ ସେ ସାମ୍ନାକୁ ନିଶ୍ଚୟ ଆସିବ। ମିଛକୁ ତମେ ଯେତେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧେଇ ଦିଅ ନା କାହିଁକି, କିନ୍ତୁ ସେ ଚିହ୍ନା ପଡ଼ିବ ହିଁ ପଡ଼ିବ। ଦିନେ ନା ଦିନେ ତା ଦେହରୁ ସେ ପୋଷାକ ନିଶ୍ଚୟ ଖୋଲିଯିବ। ଭୁଲ ମୁଁ ନୁହଁ, ତମେ କରିଛ ଶକ୍ତି। ସେ ଭୁଲକୁ ତମକୁ ସ୍ୱୀକାର କରିବାକୁ ହବ। ଘରକୁ ସେସବୁ ବେଆଇନ ଅସ୍ତ୍ରଶସ୍ତ୍ର ଆଣି ତମେ ସବୁଠୁ ବଡ଼ ଭୁଲ କରିଛ। ନିଜ ଭୁଲ ମାନିବା ବଦଳରେ ତମେ ରୁଦ୍ରଙ୍କୁ ଫସେଇ ବହୁତ ବଡ଼ ଭୁଲ କରିଛ ଶକ୍ତି। କଣ ଭାବୁଛ, ସେ ସିଡିକୁ ଚେଞ୍ଜ କରିଦେଲ ବୋଲି ତମେ ଲଢ଼େଇକୁ ଶେଷ କରିଦେଲ, ଜିତିଗଲ ତମେ? କେବେ ବି ନୁହଁ। ଜ୍ୟୋତି ଏଯାଏଁ ହାର ମାନିନି ଶକ୍ତି। ସେ ସେ ପର୍ଯ୍ୟନ୍ତ ଲଢ଼ିବ ଯେ ପର୍ଯ୍ୟନ୍ତ ସିଏ ତା ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣ ନ କରିଛି। ତମେ ଯାହା କରିଛ ସେ ସବୁ କଥା ମୁଁ ସମସ୍ତଙ୍କ ଆଗରେ କହିବି।
ତମ କଥାକୁ କେହି ବିଶ୍ୱାସ କଲେ ତ? ଯାଅ, ତଣ୍ଟି ଫଟେଇ ଚିତ୍କାର କରି କରି କୁହ, ଯେ ପର୍ଯ୍ୟନ୍ତ ଶକ୍ତିଙ୍କ ବିରୁଦ୍ଧରେ କିଛି ପ୍ରମାଣ ମିଳିନି ସେ ପର୍ଯ୍ୟନ୍ତ ତମେ କିଛି ବି କରିପାରିବନି। କେହି ବି ବିଶ୍ୱାସ କରିବେନି ଏ କଥାକୁ, କାହିଁକି ନା ତମେ ଗୋଟେ କ୍ୟାରେକ୍ଟରଲେସ୍ ବୋହୂ।
ପ୍ରୀତି,
ସେ ଭୁଲ ତମେ ଜମା ବି କରନି।
ସେ ଯୁଗ ଆଉ ନାହିଁ ଯେ ବଡ଼ମାନେ ଚାପୁଡ଼ା ମାରିଲେ ସାନମାନେ ଆଖି ବୁଜି ସହିଯିବେ।
ଏବେ ତମେ ଗୋଟାଏ ମାରିଲେ ମୁଁ ଦିଟା ମାରିବି।
ଭଲ ହବ ଚୁପଚାପ ସେ ଘରେ ପଡି ରୁହ।
ଆଉ ଯାହା ବି ଯେମିତି ଚାଲିଛି ସେ ସବୁକୁ ଚାଲିବାକୁ ଦିଅ, ନହେଲେ ଘରେ ରୁଦ୍ର ଭାଇଙ୍କ କଣ୍ଡିସନ ଯାହା, ତମ କଣ୍ଡିସନ ବି ମୁଁ ତାଠୁ ଖରାପ କରିଦେବି।
ତାଙ୍କର କାହା ପାଖରେ ଟିକେ ହେଲେ ବି ଇଜ୍ଜତ ନାହିଁ, ଆଉ ତମର ବି ଏମିତିରେ ନାହିଁ।
ଆଉ ଯେତିକି ବି ଅଛି ତାକୁ ବି ଶେଷ କରି ଦିଆଯିବ, ବୁଝିଗଲ? ସେଥିପାଇଁ କହୁଛି ପାଟି ଚୁପ୍ କର।
ଓମ୍ ହରି ଓମ୍ ଶିବ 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 ଶିବ। କୁଆଡ଼େ ଗଲେ? ଏମାନଙ୍କର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ। ସେଠି ପୂଜାର ସମୟ ଯେ ଗଡ଼ି ଯାଉଛି। ଶିବାନୀ, ବିଗ୍ ବୋହୁ, ସ୍ମଲ୍ ବୋହୁ, ଆରେ କିଏ କୋଉଠି ଅଛ, ଟିକେ ଶୀଘ୍ର ଆସ। ଆରେ କୁଆଡ଼େ ଗଲ ତମମାନେ ସବୁ, ଜଲ୍ଦି ଆସ।